ଦଶମ ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବା କାର୍ଯ୍ୟକ୍ରମ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା। ଫରିଦାବାଦ ଅଲଫଲାହ ବିଶ୍ୱବିଦ୍ୟାଳୟର 10 କର୍ମଚାରୀ ନିଖୋଜ। ତନାଘନା ପରେ ତଦନ୍ତକାରୀ ଉଠାଇଥିବା ସନ୍ଦେହ। କର୍ମଚାରୀଙ୍କ ମୋବାଇଲ ଫୋନ୍ ମଧ୍ୟ ବନ୍ଦ। ଜମ୍ମୁ କାଶ୍ମୀର ଓ ହରିୟାଣା ପୋଲିସର ମିଳିତ ଅପରେସନ ପରେ କର୍ମଚାରୀଙ୍କ ମିଳୁନି ପତ୍ତା। ବିସ୍ଫୋରଣ ଘଟଣାରେ ଯାଇଛି 15 ଜୀବନ। 250 କୋଟି ଡ୍ରଗ୍ସ କାରବାର ମାମଲା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଓରିକ୍ସ ମୁମ୍ବାଇ ପୋଲିସର ସମନ। ସକାଳ 10ଟାରେ ଆଣ୍ଟି ନାର୍କୋଟିକ୍ସ ସେଲ୍ ନିକଟରେ ହାଜର ହେବାକୁ ନୋଟିସ୍। ଦେଶ ଓ ବିଦେଶରେ ଡ୍ରଗ୍ସ ପାର୍ଟି ଆୟୋଜନ କରିଥିବା ଅଭିଯୋଗ। ୟୁକ୍ରେନ୍ ଉପରେ ରୁଷର ଜବରଦସ୍ତ ହମଲା। ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ରେ ଅତି କମ୍ରେ 25 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ, 30ରୁ ଅଧିକ ଆହତ। ରୁଷ 470 ଡ୍ରୋନ୍ ଓ 48 ମିସାଇଲ ମାଡ଼ କରିଥିବା ୟୁକ୍ରେନ୍ର ଅଭିଯୋଗ। ବ୍ୟାପକ କ୍ଷୟକ୍ଷତି। ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ଓଡ଼ିଶା। ମୟୂରଭଞ୍ଜ ସବୁଠାରୁ ଅଧିକ ଶୀତୁଆ। ସର୍ବନିମ୍ନ 6 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ପୁଣି ଆସୁଛି ଆଉ ଗୋଟିଏ ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପରେ ଅବପାତର ନେବ ରୂପ। ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ଦ୍ୱିତୀୟ ଦିନ ଦୀପଦାନ ସହିତ ପିତୃପୁରୁଷଙ୍କୁ ଶ୍ରୀଜୀଉଙ୍କ ଶ୍ରାଦ୍ଧ ଅର୍ପଣ। ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ତିନି ଠାକୁରଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ କରିବେ ଭକ୍ତ। ଶାନ୍ତି ଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ଗୋସେବା କରି ଦିଲ୍ଲୀରେ ପାଇବେ ପୁରସ୍କାର। ସର୍ବଭାରତୀୟ ସ୍ତରରେ 1 ନମ୍ବର ଏଆଇ ଟେକ୍ନିସିଆନ ଭାବେ ପାଇବେ ଗୋପାଳ ରତ୍ନ ପୁରସ୍କାର। ଚର୍ଚ୍ଚାରେ ଅନୁଗୁଳ ଜିଲ୍ଲା ଟାଙ୍ଗିରି ଗାଁର ଦିଲୀପ ପ୍ରଧାନ। 3 ବର୍ଷରେ 4000ରୁ ଅଧିକ ଗାଈଙ୍କ କରିଛନ୍ତି କୃତ୍ରିମ ପ୍ରଜନନ। ଚାରିଆଡ଼ୁ ଛୁଟୁଛି ପ୍ରଶଂସା।